ଏବେ ବି ଆସିଲା ବଡ଼ ଖବର, ବଦଳିଲା ଏହିସବୁ ନିୟମ। ଜାଣନ୍ତୁ କ'ଣ ସବୁ ନିୟମରେ ପରିବର୍ତ୍ତନ ହୋଇଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଇ ଶ୍ରମ କାର୍ଡ଼ରେ ମିଳିଥାଏ ଢେର ଲାଭ। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବ୍ୟବହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ ଇ ଶ୍ରମ କାର୍ଡ଼ରୁ। ତେବେ ଏହି ଯୋଜନା କ'ଣ ଆଉ କିପରି ଏଥିରୁ ଫାଇଦା ଉଠାଇବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ କହୁଛୁ ଇ ଶ୍ରମ ପୋର୍ଟାଲ କଥା, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସର୍ବବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ହୋଇଥାଏ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ଭାରତ ସରକାର ଇ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରିଥିଲା। ଏବେ ପର୍ଯ୍ୟନ୍ତ ଏହି ପୋର୍ଟାଲରେ ପାଖାପାଖି 20 କୋଟି ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଏଥିରେ ଭାରତର ଅନେକ ରାଜ୍ୟରୁ ଲୋକେ ଯୋଡ଼ି ହୋଇଛନ୍ତି। ତେବେ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଶ୍ରମିକଙ୍କୁ ଲାଭ ଦେବା ପାଇଁ ସେମାନଙ୍କୁ ଇ ଶ୍ରମ କାର୍ଡ଼ ଦିଆଯିବ। ତେବେ ସରକାରଙ୍କ ଏହି ସ୍କିମ୍ କାର୍ଡ଼ ନିହାତି ଭାବେ ଲୋକଙ୍କ ଲାଭ ପାଇଁ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଏହି କାର୍ଡ଼ ସାହାଯ୍ୟରେ ସରକାରଙ୍କ ଦ୍ୱାରା ଅନେକ ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲାଭ ଉଠାଇ ପାରିବେ। ଏଥିରେ ପ୍ରଥମେ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ହେବ। ପୋର୍ଟାଲରେ ସଫଳତାପୂର୍ବକ ରେଜିଷ୍ଟ୍ରେସନ କରିବା ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିପାରିବ। ପରବର୍ତ୍ତୀ ଖବର, ମାତ୍ର ଏଲ୍ଆଇସିରେ 200 ଟଙ୍କା ରଖି 28 ଲକ୍ଷ ଟଙ୍କା ପାଇବେ। ଆପଣ ଯଦି ଏଲ୍ଆଇସି ପ୍ରିମିୟମ୍ ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଭଲ ଖବର। ଏଲ୍ଆଇସି ଆପଣମାନଙ୍କ ପାଇଁ ଏକ ଏପରି ପଲିସି ନେଇ ଆସିଛି, ଯାହାକୁ ଆପଣ ପୁରା 28 ଲକ୍ଷ ଟଙ୍କା ପାଇବେ। ଆଜିର ସମୟରେ ଟଙ୍କା ବଞ୍ଚାଇବାର ସର୍ବୋତ୍ତମ ଉପାୟ ହେଉଛି ଏଲ୍ଆଇସି ପଲିସି। ଏହି ପ୍ଲାନ୍ର ନାମ ହେଉଛି ଜୀବନ ପ୍ରଗତି ପ୍ଲାନ୍, ଯେଉଁଥିରେ ଆପଣ 200 ଟଙ୍କା ଲଗାଇ 28 ଲକ୍ଷ ଟଙ୍କା ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। ଏଲ୍ଆଇସିର ବିଶେଷତ୍ୱ ହେଉଛି, ଏହା ହେଉଛି ଏକ ସ୍ୱତନ୍ତ୍ର ନୀତିର ନାମ, ଯାହା ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣର ଭାରତ ଯଥା ଆଇଆର୍ଡିଏ ଏଲ୍ଆଇସି ଜୀବନ ପ୍ରଗତି ଯୋଜନା। ଏଥିରେ ସରକାର ଆପଣଙ୍କୁ ଅନେକ ଉପାୟରେ ସାହାଯ୍ୟ କରନ୍ତି। ଏଥିରେ ଆପଣ ରିସ୍କ କଭର ମଧ୍ୟ ପାଇବେ। କେବଳ ଏତିକି ନୁହେଁ, ଆପଣ ଏଥିରେ ମୃତ୍ୟୁର ଲାଭ ମଧ୍ୟ ପାଇବେ, ଯାହା ପ୍ରତି 5 ବର୍ଷରେ ବଢ଼ିଥାଏ। ଆପଣଙ୍କର ନୀତି କେତେ ସକ୍ରିୟ ଅଛି, ତାହା ଉପରେ ଏହି ପରିମାଣ ନିର୍ଭର କରେ। ଏହି ନୀତି 12 ବର୍ଷ ବୟସରୁ ଆରମ୍ଭ ହୋଇପାରିବ। ତେବେ ଏହି ସ୍କିମ୍ ଅଧୀନରେ ଆପଣଙ୍କୁ 20 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏଥିରେ ନିବେଶକମାନଙ୍କୁ ପ୍ରତିଦିନ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନା ଅନୁସାରେ ଥରେ ବିନିଯୋଗର ସର୍ବାଧିକ ବୟସ 45 ବର୍ଷ। 5 ବର୍ଷ ପାଇଁ ପଲିସିଧାରୀଙ୍କ ମୃତ୍ୟୁରେ 100% ମୌଳିକ ରାଶି ପ୍ରଦାନ କରାଯିବ। ପଲିସିର 6 ବର୍ଷରୁ 10 ବର୍ଷ ମଧ୍ୟରେ ପଲିସିଧାରୀଙ୍କର ମୃତ୍ୟୁରେ 125%, 11ରୁ 15 ବର୍ଷ ମଧ୍ୟରେ 150% ଏବଂ 16ରୁ 20 ବର୍ଷ ମଧ୍ୟରେ 200% ପ୍ରଦାନ କରାଯିବ। ଦୁର୍ଘଟଣା ଲାଭ ଏବଂ ଅକ୍ଷମତା ଆରୋହୀ ମଧ୍ୟ ଉପଲବ୍ଧ ହେବେ। ଯଦି ଜୀବନ ପ୍ରଗତି ଯୋଜନା ଉପକୃତ ଲାଭ ହୁଏ, ତେବେ ନିବେଶକ 28 ଲକ୍ଷ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ମହିଳାମାନେ ରାଜନୀତିକୁ ଆସିଲେ କରାଯାଉ ସମାଲୋଚନା, ଏହା ସେମାନଙ୍କର ଅଧିକାର। ଏସ୍ଏଚ୍ଜି ମହିଳାଙ୍କ ନେତୃତ୍ୱକୁ ନେଇ ପ୍ରତିକ୍ରିୟା ରଖିଲେ ମିଶନ ଶକ୍ତି ସଚିବ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ରାଜନୀତିରେ ବ୍ୟବହାର କରିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ତେବେ ସୁଜାତା କହିଛନ୍ତି ଯେ ଯଦି ମହିଳାମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କୁ ସମାଲୋଚନା କରିବା ଠିକ୍ ନୁହେଁ, ଏହା ସେମାନଙ୍କର ଅଧିକାର। ମହିଳାମାନଙ୍କୁ ଏପରି ତ କୁହାଯାଇପାରିବ ନାହିଁ ଯେ ଆପଣ ବ୍ୟବସାୟ କରନ୍ତୁ, ରାଜନୀତି ପ୍ରସଙ୍ଗରେ କଥା କୁହନ୍ତୁ ନାହିଁ। ଓଡ଼ିଶାରେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ପ୍ରାର୍ଥୀ ମଧ୍ୟରେ 60ରୁ 70% ମହିଳା ରହିଛନ୍ତି। ରାଜ୍ୟ ସରକାର ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଏଠାରୁ ଅଧିକ ମହିଳା ବିଜୟୀ ହୋଇ ଆସିଛନ୍ତି। ଏମିତିକି 30 ଜିଲ୍ଲାରୁ 21 ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳା ହାତେଇଛନ୍ତି। ଏସବୁ ଭିତରେ ମିଶନ ଶକ୍ତି ମହିଳାଙ୍କ ନେତୃତ୍ୱ ନେବାର ନୂଆ ପ୍ଲାଟଫର୍ମ ସାଜିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 10,000 ଟଙ୍କା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଅଛି, ତେବେ ଆପଣମାନେ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ବେନିଫିଟ୍ ମଧ୍ୟ ପାଇପାରିବେ। ଏବେ ସରକାରଙ୍କ ତରଫରୁ କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିଚାଲୁଥିବା ବେଳେ 31 ଡିସେମ୍ବର ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ଦେବା ଲାଗି ସରକାର ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏହିସବୁ ବେନିଫିଟ୍ ମିଳୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ ମଧ୍ୟ ପୁଣି ଘୋଷଣା କରିଛନ୍ତି କେନ୍ଦ୍ରର ଏହି ପ୍ୟାକେଜ୍ ପରେ। ତେବେ ଏହାରି ଭିତରେ ଏବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଅଛି, ଆପଣମାନେ ଏବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ 10,000 ଟଙ୍କା ପାଇପାରିବେ। କାଳିଆ ଯୋଜନାରେ 4000 ଏବଂ ପିଏମ୍ କିଷାନ ଯୋଜନାରେ 6000 ଟଙ୍କାର ବେନିଫିଟ୍ ପାଇପାରିବେ। ଯଦି ଆପଣମାନେ ପ୍ରକୃତ ଚାଷୀ ହିତାଧିକାରୀ ଏବଂ ଗରିବ ଶ୍ରେଣୀର ଲୋକ, ଆପଣମାନେ ଜମି ଅଛି, ଚାଷ କରୁଛନ୍ତି, ତେବେ ଆପଣମାନେ ଏସବୁର ବେନିଫିଟ୍ ଉଠାଇ ପାରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଏହାର ଫାଇଦା ଉଠାଇ ନାହାନ୍ତି, ସର୍ବପ୍ରଥମେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଏସବୁରେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଥରେ ଜମା କରି ପାଆନ୍ତୁ 12.5 ଲକ୍ଷ ଟଙ୍କା। ବନ୍ଧୁଗଣ, ଆଜିର ସମୟରେ ଲୋକମାନେ ନିଜର ଭବିଷ୍ୟତର ସଞ୍ଚୟ ସହିତ ନିଜର ଆର୍ଥିକ ସୁରକ୍ଷା ମଧ୍ୟ ଚାହାନ୍ତି। ଏହିଭଳି ପରିସ୍ଥିତିରେ ଭାରତର ବୃହତ ବୀମା କମ୍ପାନୀ ଏଲ୍ଆଇସି ଲୋକଙ୍କ ଆବଶ୍ୟକତା ଅନୁସାରେ ବୀମା ପଲିସି ଆଣୁଛି। ତେବେ ଆପଣମାନଙ୍କ ଟଙ୍କାକୁ ସୁରକ୍ଷା ଦେବା ସହିତ ଏଥିରେ ଭଲ ରିଟର୍ଣ୍ଣ ଦେବା ପାଇଁ ଏଲ୍ଆଇସି ଏକ ସ୍ୱତନ୍ତ୍ର ଯୋଜନା ଆଣିଛି, ଯାହାର ନାମ ହେଉଛି ଧନବର୍ଷା ସ୍କିମ୍। ଏହି ପଲିସିରେ ଆପଣମାନଙ୍କୁ କେବଳ ଥରେ ହିଁ ପ୍ରିମିୟମ୍ ଦେବାକୁ ପଡ଼ିବ ଆଉ ଆପଣ ମଧ୍ୟ ହୋଇପାରିବେ କୋଟିପତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏହି ଯୋଜନା ହେଉଛି ଏକ ବ୍ୟକ୍ତିଗତ ଏକକ ପ୍ରିମିୟମ୍ ଓ ଅଣ ଅସ୍ୱୀକାର୍ଯ୍ୟ ଏକ ପ୍ରିମିୟମ୍ ଜୀବନ ବୀମା ପଲିସି। ଏହି ଯୋଜନାରେ ଆପଣମାନଙ୍କୁ ପ୍ରିମିୟମକୁ କେବଳ ଥରେ ଜମା କରିବାକୁ ପଡ଼ିବ। ଏହାପରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିଜର ଜମା ଟଙ୍କାର 10 ଗୁଣା ପର୍ଯ୍ୟନ୍ତ ରିଟର୍ଣ୍ଣ ଆପଣମାନେ ପାଇପାରିବେ। ଏଲ୍ଆଇସି ଧନ ଯୋଜନାରେ କୌଣସି କାରଣରୁ ପଲିସିଧାରୀ ମରିଯିବା ପରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଏ। ଏହି ପଲିସି ଆପଣେଇବା ପରେ ତେବେ ଆପଣମାନେ ଜମା ହୋଇଥିବା ପ୍ରିମିୟମ୍ ଅପେକ୍ଷା 10 ଗୁଣା ଅଧିକ ରିସ୍କ କଭର ପାଇପାରିବେ। ଏହି ପଲିସିର ପରିତ୍ୟକ୍ତତା ଅବଧି ହେଉଛି 15 ବର୍ଷ। ଏହି ଯୋଜନାରେ ଗ୍ରାହକମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥାଏ। ପ୍ରଥମ ବିକଳ୍ପ ଜମା ହୋଇଥିବା ଜମା ରାଶି 1.25% ରିଟର୍ଣ୍ଣ ପ୍ରଦାନ କରେ। ଏହା ସହିତ ଆପଣମାନେ 10 ଲକ୍ଷ ଟଙ୍କା ଦେଇ ଏହି ପଲିସି ଆପଣାଉଛନ୍ତି, ତେବେ 15 ବର୍ଷ ପରେ ଆପଣମାନଙ୍କୁ 12.5 ଲକ୍ଷ ଟଙ୍କା ମିଳିବ। ଯଦି ଏହି ଅବଧି ମଧ୍ୟରେ ଧାରୀଙ୍କ ମରିଯାଏ, ତେବେ ତାଙ୍କ ନାମକ ଏହି ରାଶି ପାଇବେ। ଆଉ ଦ୍ୱିତୀୟ ବିକଳ୍ପରେ 10 ଗୁଣା ରିସ୍କ କଭର ଉପଲବ୍ଧ ଏହା ହେଉଛି। 10 ଲକ୍ଷର ପଲିସି ଆରମ୍ଭ କରିବା ପରେ ଆପଣ 1 କୋଟିର ରିସ୍କ କଭର ଆରମ୍ଭ କରୁଛନ୍ତି। ଏହିଭଳି ପରିସ୍ଥିତିରେ ବୀମା ଅବଧି ମଧ୍ୟରେ ଧାରିକଙ୍କର ମୃତ୍ୟୁ ପରେ ପରିବାରକୁ 1 କୋଟି ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଜିଓର ଏହି ପ୍ୟାକ୍କୁ ଥରେ ରିଚାର୍ଜ କରନ୍ତୁ, ପାଇବେ ସବୁଠୁ ଅଧିକ ବେନିଫିଟ୍। ଯଦି ଆପଣ ଅନଲିମିଟେଡ଼ କଲିଂର ମଜା ଉଠାଇବାକୁ ଚାହୁଁଛନ୍ତି, ତେବେ ଜିଓର ଏକ ଶସ୍ତା ପ୍ରିପେଡ଼୍ ପ୍ଲାନ୍ ଆସିଛି, ଯାହାକୁ ରିଚାର୍ଜ କରି ଆପଣ ନିଜ ବଜେଟକୁ ତାକୁ ଫିଟ୍ କରିପାରିବେ। ଏହା ସହିତ ପାଇବେ ଢେର ସାରା ବେନିଫିଟ୍। ଏମିତିରେ ଆପଣ ଅନେକ ମହଙ୍ଗା ରିଚାର୍ଜ ପ୍ଲାନ୍ ତ ଦେଖିଥିବେ, ଆଜି କିନ୍ତୁ ପୁରା ଶସ୍ତା ପ୍ଲାନ୍ ସମ୍ପର୍କରେ ଆପଣଙ୍କୁ କହିବୁ। ଜିଓର ଯେଉଁ ପ୍ଲାନ୍ ସମ୍ପର୍କରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ମାତ୍ର 299 ଟଙ୍କା ରହିଛି। ଏଥିରେ ଗ୍ରାହକ ଏକରୁ ଅନେକ ବଢ଼ିଆ ବେନିଫିଟ୍ ପାଇବେ। ଏଥିରେ ଗ୍ରାହକଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିବ, ଯାହାକି ଆଜିର ସମୟରେ ଏକ ମାସର ଭ୍ୟାଲିଡ଼ିଟି କୁହାଯାଉଛି।
ଏଥିରେ ଗ୍ରାହକଙ୍କୁ 56 ଜିବିର ହାଇ ସ୍ପିଡ଼ ଇଣ୍ଟରନେଟ୍ ମିଳିବ, ଯେଉଁଥିରେ ଆପଣ ଭିଡ଼ିଓ ପ୍ଲେ ଏବଂ ଇଣ୍ଟରନେଟ୍ ସପିଂର କାମ କରିପାରିବେ। ତେବେ ଏତିକିରେ ଫାଇଦା ଶେଷ ହେଉନାହିଁ। ଏଥିରେ ଆପଣଙ୍କୁ 2 ଜିବି ଡାଟା ଦୈନିକ ମିଳିବ। ଏଥିରେ ଅନଲିମିଟେଡ଼ ଭଏସ୍ କଲିଂ ମଧ୍ୟ ମିଳିବ। ଆପଣ ଏହି ପ୍ୟାକ୍ରେ ପ୍ରତିଦିନ 100 SMS ପାଇବେ। ଜିଓ କମ୍ପାନୀ ସବୁବେଳେ ନିଜ ୟୁଜର୍ସଙ୍କ ମନୋରଞ୍ଜନକୁ ଧ୍ୟାନରେ ରଖି, ଏହାକୁ ଧ୍ୟାନରେ ରଖି କମ୍ପାନୀ ଅନେକ ଯାହାକି ଆସ୍ପ୍ଲେ ସବସ୍କ୍ରିପସନ୍ ଫ୍ରିରେ ମଧ୍ୟ ପ୍ରଦାନ କରିଛି, ଯେଉଁଥିରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ କରିଛି।